କୋଷ୍ଟାଲ ହାଇୱେ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେକୁ ରାଜ୍ୟ ସରକାର ବିରୋଧ କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଗୋଟିଏ ପଟେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ରାଜ୍ୟରେ 9,000 କୋଟିର ଉପକୂଳ ରାଜପଥ ପ୍ରକଳ୍ପକୁ କରାଇ ନ ଦେବାକୁ ଷଡ଼ଯନ୍ତ୍ର ହେଉଥିବା ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଛି ବିଜେଡି। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏଭଳି ଅଭିଯୋଗ ଠିକାଦାର ପ୍ରାୟୋଜିତ। ଓଡ଼ିଶା ସରକାର କୋଷ୍ଟାଲ ହାଇୱେ ନିର୍ମାଣ ଚାହୁଁଛନ୍ତି, ହେଲେ ପ୍ରକଳ୍ପ ନେଇ କେନ୍ଦ୍ର ରାଜ୍ୟକୁ ବିସ୍ତୃତ ତଥ୍ୟ ଦେଇନି କି ଆଲୋଚନା ବି କରିନି।
ପାର୍ଟି ଓଡ଼ିଶାକୁ ତ ଓଡ଼ିଶାରେ କୋଷ୍ଟାଲ ହାଇୱେ ନ ହଉ, କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନାମ ହେଇଯିବ, ଯେଉଁ ସୁନାମ ଓଡ଼ିଶାର ଆଜି ଏକ ନୂଆ ଉଚ୍ଚତାରେ ପହଞ୍ଚିଛି, ସେଇ ଭୟରେ କୋଷ୍ଟାଲ ହାଇୱେକୁ ଦାନ୍ତ ଲଗେଇକି ଷଡ଼ଯନ୍ତ୍ର କରିକି ବିରୋଧ।
ପୁରୁଣା ରାସ୍ତାରେ, ବର୍ତ୍ତମାନ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଦେଇକି ସେମାନେ ସେ କୋଷ୍ଟାଲ ହାଇୱେକୁ ନେଇଯିବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଦୃଷ୍ଟିକୁ ନ ଆଣିକି ସେମାନେ ଏକ ମୁଖ୍ୟ ଏକ ପାଖା ଭାବରେ ଏହାକୁ ଆପ୍ରୁଭାଲ କରିବା ପାଇଁ।